ରୋଟାରୀ ଇନରହୁଇଲ କ୍ଲବର ଜିଲ୍ଲା ଚେୟାରମ୍ୟାନଙ୍କ ବାଲେଶ୍ୱର ଗସ୍ତ। ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ସହ କ୍ଲବର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଦେଲେ ସମାଜସେବାର ମନ୍ତ୍ର। ରୋଟାରୀ ଆନ୍ତର୍ଜାତିକର ମହିଳା ଶାଖା ବାଲେଶ୍ୱର ଇନରହୁଇଲ କ୍ଲବକୁ ଜିଲ୍ଲା ଚେୟାରମ୍ୟାନ ମନୀଷା ଶ୍ରୀବାସ୍ତବଙ୍କ ଗସ୍ତ ଅବସରରେ ଶୁକ୍ରବାର ଦିନ ଇନରହୁଇଲ କ୍ଲବ ପକ୍ଷରୁ ଦିବସବ୍ୟାପୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୂର୍ବାହ୍ନରେ ଚେୟାରମ୍ୟାନ ଶ୍ରୀମତୀ ଶ୍ରୀବାସ୍ତବ କ୍ଲବର କର୍ମକର୍ତ୍ତା ଓ ସଦସ୍ୟଙ୍କ ସହ ବାଲେଶ୍ୱର ସହରର ସହଦେବଖୁଣ୍ଟାର ଚାନ୍ଦମାରି ପଡ଼ିଆଠାରେ ଥିବା ଅମୃତଧାରା ବୃଦ୍ଧାଶ୍ରମକୁ ଯାଇ ସେଠାକାର ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଇନରହୁଇଲ କ୍ଲବ ପକ୍ଷରୁ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ସାଲ, ଗାମୁଛା ଓ ବିସ୍କୁଟ ପ୍ରଭୃତି ପ୍ରଦାନ କରାଯାଇଥିଲା। ସମାଜର ଦଳିତ, ଅବହେଳିତ ଓ ନିଷ୍ପେଷିତ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଇନରହୁଇଲ କ୍ଲବ ସର୍ବଦା କାର୍ଯ୍ୟ ଜାରି ରଖିବାକୁ ଶ୍ରୀମତୀ ଶ୍ରୀବାସ୍ତବ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ କହିଥିଲେ। ନାରୀମାନେ ସଶକ୍ତ ହେଲେ ସମଗ୍ର ବିଶ୍ୱ ସଶକ୍ତ ଓ ସୁଦୃଢ଼ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ଏହାପରେ ସେ ଇନରହୁଇଲ କ୍ଲବ ପକ୍ଷରୁ ନିର୍ମାଣ ହେଉଥିବା ସହରର ସିନେମା ଛକସ୍ଥିତ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ କାର୍ଯ୍ୟସ୍ଥଳରେ ପହଞ୍ଚିଥିଲେ। ନୂତନ ପ୍ରକଳ୍ପର ତଦାରଖ ସହ କାର୍ଯ୍ୟର ଗୁଣବତ୍ତା ବଜାୟ ରଖିବା ଉପରେ ଶ୍ରୀମତୀ ଶ୍ରୀବାସ୍ତବ ଗୁରୁତ୍ୱ ଦେଇଥିଲେ।
एक्चुअली बालासोर विजिट करने आए। सबसे बड़ा अच्छा लगा कि हमने पहले शुरुआत यहाँ से किया, वृद्धाश्रम से, जहाँ हम लोग ने कहना चाहिए इनसे मुलाकात करी और मुलाकात करने से बहुत अच्छा लगा उनसे बात करने के लिए। और हमने कुछ भेंट कर रहे हैं उनको, शॉल, बिस्किट और स्टोल भेंट कर रहे हैं। और सबसे ज्यादा तो सब मेंबर्स जब आए तो उनको देख के बहुत खुशी हुई उन लोग को। Thanks कहना चाहिए प्रेसिडेंट, आपका वो जो एड्रेस है सिनेमा चौक, वहाँ पे जो हम लोग एक कहना चाहिए एक नहीं इनर व्हील का जो एक वो बना रहे हैं traffic post, okay traffic light जो बना रहे हैं, उसके लिए बहुत अच्छा thank you very much कि आप लोगों ने उसके लिए कहना चाहिए सहयोग किया और इनर व्हील की ब्रांडिंग हो रही है, ब्रांडिंग के लिए very very thank you. Inner Wheel में हम लोग का जो मेन है इस बार का जो थीम है स्त्री शक्ति, स्त्री शक्ति को हम लोग जोर दे रहे हैं, स्त्री शक्ति सशक्त करना है हम लोग को और स्त्री शक्ति पे काफी काम है और हमारे इनर व्हील बहनें सारी स्त्री शक्ति पे काम कर रही हैं। और जो भी स्त्री शक्तियां हैं उनको हम लोग जो कि अनभिज्ञ हैं, जो कि इनर व्हील में नहीं है, उनका जो काम है हम लोग स्त्री शक्ति का जो काम करती है, प्रोडक्ट करती है, उसको इनर व्हील के बैनर में हम लोग लेकर आएंगे और उनका जो बेचने का काम है वो हम लोग करवाएंगे।
ପରେ ରୋଟାରୀ ଭବନ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଆୟୋଜିତ ହୋଇଥିଲା। ବାଲେଶ୍ୱର ଇନରହୁଇଲ କ୍ଲବର ସଭାପତି ଡାକ୍ତର କଳ୍ପନା ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ କ୍ଲବ ପକ୍ଷରୁ ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତା ବିକାଶ ଓ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିବା କହିଥିଲେ। ମହିଳାଙ୍କ ସର୍ବାଙ୍ଗ ବିକାଶ ପାଇଁ ଆନ୍ତର୍ଜାତିକ ଇନରହୁଇଲ କ୍ଲବ ପକ୍ଷରୁ ନିଆଯାଇଥିବା ପିଙ୍କ ଫାଷ୍ଟ ଆହ୍ୱାନକୁ ଏହି କ୍ଲବ ଗୁରୁତ୍ୱ ଦେଉଛି ବୋଲି ସଭାପତି ଡାକ୍ତର ଦାସ ପ୍ରକାଶ କରିଥିଲେ।
ଆଜି ଆମର ଯୋଉ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଆସିଥିଲେ 3 ଟୁ 6ର, ସେ ବହୁତ ଆମକୁ ଇନିସିଏସନ ଦେଲେ, ସବୁଥିର ଆମକୁ ପ୍ରୋତ୍ସାହନ ଦେଲେ କରିବା ପାଇଁ। ଆମର ଯୋଉ ଟ୍ରାଫିକ ପୋଷ୍ଟ ହଉଛି ସିନେମା ଛକରେ, ସେଠି ବହୁତ ଟ୍ରାଫିକ ଜାମ୍ ହଉଛି। ମ୍ୟାଡାମ ନିଜେ ବି ଦେଖିଲେ ଆଜି ସେଠି କେତେ ଟ୍ରାଫିକ ଜାମ୍। ତ ଏଇଟା ଗୋଟେ ବହୁତ ଆମର ଗୋଲ୍ଡେନ ପ୍ରୋଜେକ୍ଟ, ଆମେ ସେଥିପାଇଁ ବହୁତ ନିଜକୁ ଫିଲ୍ କରୁଛୁ। ତାପରେ ଏଠି ଯୋଉ ମାଉସୀ ମଉସା ମାନଙ୍କୁ ଏଠି ଭେଟ କଲୁ, ଯୋଉ ଓଲ୍ଡ ଏଜ୍ ହୋମରେ, ତାଙ୍କୁ ଯତ୍କିଞ୍ଚିତ ଆମେ ହେଲ୍ପ କଲୁ। ତ ଆମେ ସେଥିପାଇଁ ବହୁତ ବହୁତ କମ୍ ଆମକୁ ଫିଲ୍ ହେଲା ଯେ ଦେ ନିଡ୍ ମୋର୍। ତ ଆମେ ବାରମ୍ବାର ଏଠି ପ୍ରୋଜେକ୍ଟ କରିବୁ ବୋଲି ଆଜି ପାଖରୁ ଠିକ୍ କଲୁ।
ଚେୟାରମ୍ୟାନ ଶ୍ରୀମତୀ ଶ୍ରୀବାସ୍ତବ ଏଥିରେ ଯୋଗ ଦେଇ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବା ସହିତ ସଂଗଠିତ ହୋଇ କାର୍ଯ୍ୟ କଲେ ଅସାଧାରଣ କାର୍ଯ୍ୟ ବି ସହଜରେ ହୋଇପାରିଥାଏ ବୋଲି ମତ ପ୍ରକାଶ କରିଥିଲେ। ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରି ବନ୍ଧୁତ୍ୱ ଓ ଆଦର୍ଶ ଆଧାରରେ ମହିଳାମାନଙ୍କ ଅଧିକାର ସାବ୍ୟସ୍ତ ପାଇଁ ସେ ଉପସ୍ଥିତ ସଦସ୍ୟା ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ନାରୀ ଶକ୍ତି, ସ୍ୱାସ୍ଥ୍ୟ, ପ୍ରକୃତି ପ୍ରତି ଦାୟିତ୍ୱ, ରିଫ୍ରେଶ, ଅର୍ଫନାଇଜ ଓ ଜରାନିବାସ, ସାମାଜିକ କଳୁଷିତ ଦୂରୀକରଣ ପ୍ରଭୃତି ଇନରହୁଇଲ କ୍ଲବର ବାର୍ତ୍ତା ପ୍ରଚାର ଓ ପ୍ରସାର ଉପରେ ସେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ସିପ୍ରାରେଖା ମହାପାତ୍ର ଇନରହୁଇଲ କ୍ଲବର ପ୍ରାର୍ଥନା ଗାନ କରିଥିବା ବେଳେ ସୁନୀତା ଚାନ୍ଦ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଦୀପିକା ପରମାର ଜିଲ୍ଲା ଚେୟାରମ୍ୟାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଡାକ୍ତର ଗୀତାଗିରି କ୍ଲବର ବିବରଣୀ ପାଠ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବାସିନୀ ଜେନା, ସ୍ୱାତୀ ଦାସ, ବନି ମଜୁମଦାର, ସୁପର୍ଣ୍ଣା ଦାସ, ନଳିନୀ ଜଟାନିଆ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଡାକ୍ତର ମନୋରଞ୍ଜନ ଦାସ, କଲ୍ୟାଣ ଚାନ୍ଦ, ଦେବାଶିଷ ଦାସ, ଡାକ୍ତର ରଶ୍ମିକାନ୍ତ ଜଟାନିଆ, ଭାବଗ୍ରାହୀ ମହାନ୍ତି, ଦେବେନ୍ଦ୍ର କୁମାର ଧଳ ପ୍ରମୁଖ ରୋଟାରୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।